ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଗାଁ ଗାଁରେ ପଶିଲା ବନ୍ୟା ଜଳ, ଭାଙ୍ଗିଲା ଘର, ଉଜାଡ଼ି ଦେଲା ଗତ ବନ୍ୟାରେ ବଞ୍ଚିଯାଇଥିବା ଧାନ ଚାଷ। ଦ୍ୱିତୀୟ ବନ୍ୟାର ମାତ୍ର 10 ଦିନ ପରେ ପୁଣି ବୈତରଣୀ ନଦୀରେ ଆସିଛି ତୃତୀୟ ବନ୍ୟା। ଜୁଲାଇ 29ରେ ବୈତରଣୀ ଶାଖା କାଣୀ ନଦୀ ତରପଦା ପଞ୍ଚାୟତ ଡୋଭାବିଲ ପାଟନାଠାରେ ଦୁଇଟି ଘାଇ ହୋଇଥିଲା। ଉକ୍ତ ସ୍ଥାନରେ ଜଳସମ୍ପଦ ବିଭାଗ ପକ୍ଷରୁ ମରାମତି କରାଯାଇଥିଲା। ଏଥର ପୁଣି ବନ୍ୟା ଆସିବା ପରେ ଘାଇ ହୋଇଥିବା ସ୍ଥାନରେ ମରାମତି କରାଯାଇଥିବା ଉଚ୍ଚତାଠାରୁ ପ୍ରାୟ 4 ଫୁଟ ଉଚ୍ଚତାରେ ଗାଁକୁ ବନ୍ୟା ଜଳ ପ୍ରବେଶ କରୁଛି। ନଦୀରେ ବନ୍ୟା ଜଳସ୍ତର ବଢ଼ୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ବର୍ଷା କଣ୍ଟିନ୍ୟୁଅସ୍, ତାଙ୍କୁ ପାଣି ଯେଉଁ ଆସିଲା, ସେଥିରେ ଗୋଟେ ଫେସ୍, ଗୋଟେ ପାର୍ଟଟାକୁ କୌଣସି ପଟେ କଣ୍ଟ୍ରୋଲ କରିହେଲା, ଆର ପାର୍ଟଟାକୁ ରେଷ୍ଟୋରେସନ୍ କାମ କମ୍ପ୍ଲିଟ୍ ହେଇପାରିଲାନି, ଯେଉଁଥିରେ କି ପାଣି ଯାଉଛି। ସେଥିରେ ନୂଆ ଯେଉଁ ପଞ୍ଚାୟତ ଗୁଡ଼ାକରୁ ପାଣି ଖସିବା ଆରମ୍ଭ କରିଥିଲା, ପୁଣି ସେଥିରେ କେତେଟା 15, 16, 17 ନା 16, 17, 18 ୱାର୍ଡ଼ ଦୋଆ ଏପଟେ 1, 2 ଏଭଳିଆ ହେଇକି ନୂଆ ନୂଆ ଗୁଡ଼ା ଯେଉଁଟା ଆମେ ବନ୍ଦ କରିଥିଲୁ ରିଲିଫ୍, ସେଠି ପୁଣି ଥରେ ଆରମ୍ଭ କରିବାକୁ ପଡ଼ିବ, କାହିଁକିନା ଲୋକଙ୍କ ଘରେ ପାଣି ପଶିଛି। ଆଉ ବନ୍ଧ ଉପରେ ଯେଉଁମାନେ ଅଛି, ତାଙ୍କ ପାଣିର ବ୍ୟବସ୍ଥା ପାଇଁ ମୁଁ କହିକି ଆସିଲି। ଆଉ ପ୍ରାକୃତିକ ବିପର୍ଯ୍ୟୟ, ଆମେ ତାକୁ ହିଁ ମୁକାବିଲା କରିବାକୁ ପଡ଼ିବ। ଗୁଡ଼ାଏ ଜିନିଷ ଆମ ଅକ୍ତିଆରରେ ନଥାଏ। ତ ଯେମିତି ଆସିଛି, ଆମେ ତାକୁ ଏଇଟା କମିଲା ପରେ ପୁଣି ଥରେ ରେଷ୍ଟୋରେସନ୍ କାମ କରିବା।
ଅଞ୍ଚଳରେ ତ ଦେଖିବେ ବନ୍ୟାର ପରିସ୍ଥିତି ଯେଉଁ ଭଳିଆ ଲୋକଙ୍କର ଦୁର୍ଦ୍ଦଶା, ଲୋକ ତ ଘରକୁ ପୁଣି ଫେରି ନାହାନ୍ତି, ପୁଣି ସେ ଘରେ ପାଣି ପଶିଲାଣି। ତେଣୁ ଲୋକମାନେ କ'ଣ ଏଠି ରହିବେ, କିଭଳି ପ୍ରକାର ରହିବେ? ସରକାରଙ୍କର ସହାୟତା, ସରକାର କହୁଛନ୍ତି ଆମେ ସବୁ ସହାୟତା ଲୋକଙ୍କ ପାଖରେ ପହଞ୍ଚଉଛୁ, କିନ୍ତୁ ଲୋକମାନେ କହୁଛନ୍ତି ସରକାରଙ୍କର କୌଣସି ସହାୟତା ଆମ ପାଖରେ ପହଞ୍ଚୁନି। ତାହେଲେ ସରକାରଙ୍କ ମୋର ଦାବି ରହିବ, ଯଦି ଲୋକଙ୍କ ସରକାର ଲୋକଙ୍କ ପାଇଁ ପ୍ରକୃତରେ ତାଙ୍କ ହୃଦୟ କାନ୍ଦୁଛି, ତାହେଲେ ସେ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଲୋକ ଦୁଃଖ ଦୁର୍ଦ୍ଦଶାରେ ସହାୟ ହୁଅନ୍ତୁ।
ଆମେ ସରକାରୀ ଦଳର କାର୍ଯ୍ୟକର୍ତ୍ତା ଭାବରେ ଆମର ଯେଉଁ ନୈତିକ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ଆମେ ଆମ କାମ କରୁଛୁ। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ତାଙ୍କ କାମ କରୁଛନ୍ତି। ସତଟା ସବୁଦିନ ସତ ହେଇକି ରହିବ ଏବଂ ପ୍ରଭାବିତ ଅଞ୍ଚଳର ପୀଡ଼ିତ ଲୋକମାନେ, ସେମାନେ ସମସ୍ତଙ୍କ ଠାରୁ ହେଉଛନ୍ତି ବଡ଼, ଯେଉଁମାନେ ପ୍ରକୃତ ମୂଲ୍ୟାଙ୍କନ କରୁଛନ୍ତି, ଠିକଣା ସମୟରେ ତାର ଉପଯୁକ୍ତ ଜବାବ ମଧ୍ୟ ଦେବେ।